ଦେଖିପାରୁଥିବେ, ଏଇଟା ହେଲା ଇଙ୍କ ଫିଲିଂ ମେସିନ୍। ବର୍ତ୍ତମାନ ଇଙ୍କ ଏଇ ଯେଉଁ ଘୁରୁଣୀଟି ଅଛି, ଏଇ ଘୁରୁଣୀଟି ସାହାଯ୍ୟରେ ଆପଣମାନେ ଇଙ୍କ ଅନ୍ କରିପାରିବେ। ତାପରେ ଏଇ ଘୁରୁଣୀ ଅନ୍ କଲା ପରେ ତାପରେ ଆପଣମାନେ ପେନ୍ଟିକି ମୁନଟାକୁ ସେଇଠି ଆପଣ ରଖିବା ପାଇଁ ପଡ଼ିବ। ରଖିସାରିବା ପରେ ଆପଣମାନେ ଦେଖିପାରୁଥିବେ, ସେଇଠି ମୁନ ରଖିସାରିଲା ପରେ ଏଥର ପ୍ରେସ୍ କରିଦେବେ। ତ ଏଇ ଯେଉଁ ପ୍ରେସ୍ କଲା ମାତ୍ରେ ଦେଖିପାରୁଥିବେ ଆପଣ, କାଳି ତା ଦେହର ଫ୍ଲୋ ହେଉଛି। ଦେଖିପାରୁଥିବେ ଆପଣମାନେ, କାଳି କେମିତି ଫ୍ଲୋ ହେଉଛି ତା ଇଆ ଭିତରେ, ପେନ୍ ଭିତରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପେନ୍ ଟିକେ ଦେଖିବା ପାଇଁ। ଦେଖିପାରୁଥିବେ, ପୁରା କାଳି ପୁରା ଫୁଲ୍ ହେଇଯାଇଛି ପେନ୍ଟି ମାଧ୍ୟମରେ। ଏଇ ମେସିନ୍ଟି ଆପଣଙ୍କର ରହିବ ଆଡପ୍ଟର ଫିଟିଂ ମେସିନ୍। ଆଡପ୍ଟର ଲଗେଇକି ଏବଂ ତା ଦେହରେ ମୁନ ଲଗେଇକି ହାଲକା ପ୍ରେସ୍ କରିଦେଲେ ଆପଣ ଆଡପ୍ଟର ସେଟ୍ ହେଇଯିବ। ଦେଖିପାରୁଥିବେ, ଏଇଟା ମୁନ ଅଛି। ମୁନ ଆପଣ ପେନ୍ ମାନେ ମୁନ ଲଗେଇବା ପାଇଁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ମୁନଟି ଆମେ ଲଗେଇଦେବା। ଲଗେଇଦେଲା ପରେ ତାପରେ ଏଇ ମେସିନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ୟା ଉପରେ ଏଇ ଟାଇପ୍ର ରଖିଦେବେ। ଦେଖିପାରୁଥିବେ, ହାଲକା ପ୍ରେସ୍ କରିଦେବେ, ମୁନଟି ଅଟୋମେଟିକ୍ ପେନ୍ ଦେହର ସେଟ୍ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ପେନ୍ଟି ପୁରା ରେଡ଼ି ହେଇଯାଇଛି। ଏଇ ପେନ୍ ଆପଣମାନେ ମାର୍କେଟରେ 5 ଟଙ୍କାରେ ସେଲ୍ କରିପାରିବେ। ୟାର ର ମେଟେରିଆଲ୍ ଖର୍ଚ୍ଚ ଆପଣଙ୍କୁ ଆସିବ ଟଙ୍କାଠୁ 1.5 ଟଙ୍କା ଭିତରେ ଆସିବ ଖର୍ଚ୍ଚ। ଆପଣମାନେ ଏଇ ମେସିନ୍ ସାହାଯ୍ୟରେ ଆପଣମାନେ ପେନ୍ ବନେଇ ପାରିବେ। ଆଉ ଗୋଟେ ରହିଲା ନେମ୍ ପ୍ରିଣ୍ଟିଂ ମେସିନ୍। କେଉଁଟା ସାର୍, ଦେଖେଇବେ ଟିକେ? ନେମ୍ ପ୍ରିଣ୍ଟିଂ ମେସିନ୍ ହେଲା ଏଇଟା। ଆପଣ ଯଦି ଚାହୁଁଛନ୍ତି ନିଜ ନାଁରେ ବ୍ରାଣ୍ଡିଂ କରିବା ପାଇଁ ଏବଂ ବ୍ରାଣ୍ଡିଂ କରିକି ଆପଣମାନେ ଭଲ ମାନେ ନିଜର ଗୋଟେ ବ୍ରାଣ୍ଡ କରିକି ଭଲ ପଇସା ରୋଜଗାର କରିବା ପାଇଁ, ତାହେଲେ ଆପଣମାନେ ଏଇ ମେସିନ୍ ସାହାଯ୍ୟରେ ଆପଣମାନେ ବ୍ରାଣ୍ଡିଂ କରିପାରିବେ। ଏଇଟା ଯାହାକି ଓଡ଼ିଶାରେ ଆପଣଙ୍କୁ କୌଣସି ଜାଗାରେ ମିଳିବନି, ଏଇଠି ଆମେ ଦେଉଛୁ ଆପଣମାନଙ୍କୁ। ଏବଂ ଆପଣମାନଙ୍କୁ କହିବାକୁ ଦେଉଛୁ କି ଆପଣମାନେ ଏଇ ମେସିନ୍ ସୁଲଭ ମୂଲ୍ୟରେ ପାଇପାରିବେ। ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।